16 ଦିନ ହୋଇଗଲା 4000 ସ୍କୁଲରେ କମ୍ପ୍ୟୁଟର ପାଠ୍ୟକ୍ରମ ଠପ୍। ଦକ୍ଷତା ବିକାଶ ପାଇଁ ନିୟୋଜିତ ଶିକ୍ଷକ ଏବେ ରାଜରାସ୍ତାରେ। ବିଭିନ୍ନ ଦାବିରେ କମ୍ପ୍ୟୁଟର ଶିକ୍ଷକମାନେ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ଚାକିରି ନିୟମିତ କରିବା ସହ ସମାନ କାମକୁ ସମାନ ଦରମା ଦାବି କରିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛି ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ। ସେପଟେ ଲୋୟର ପିଏମଜିରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ରାଜ୍ୟରେ ଦକ୍ଷତା ବିକାଶ କରିବା ପାଇଁ ଅନେକ ବାର ଉଦ୍ୟମ କରାଯାଉଛି ବିଭିନ୍ନ ସ୍ତରରେ, ସରକାରୀ ବେସରକାରୀ ସ୍ତରରେ, କିନ୍ତୁ ସ୍କୁଲରେ ଦକ୍ଷତା ବିକାଶ କରିବା ପାଇଁ 4000 ଶିକ୍ଷକ ବା ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଛନ୍ତି। କିନ୍ତୁ ପ୍ରକୃତରେ ତାହା ଏକ ପ୍ରକାର ବାଟବଣା ହେଇଛି। ଏମାନେ ଆସିଛନ୍ତି ରାଜରାସ୍ତାକୁ, ଦେଖୁଛନ୍ତି କିଭଳି ରହିଛି ଗାନ୍ଧୀ ମାର୍ଗର ପରିବେଶ, କାରଣ ଏମାନେ ଧାରଣା ଦେଉଛନ୍ତି ଯେ ଧାରଣାରୁ ନିଷ୍କର୍ଷ ବାହାରି ପାରୁନି, ଗୋଟେ ସଫଳ ନିଷ୍କର୍ଷ ବାହାରି ପାରୁନି। ଏଇଥିପାଇଁ ଯେତେବେଳେ ଏଙ୍କର ଜବ୍ ଥିଲା, କ୍ରାଇଟେରିଆ ଯାହା ଥିଲା, ସେ କ୍ରାଇଟେରିଆ ବୋଧ ହୁଏ କିଛି ଗୋଟେ ତ୍ରୁଟି ହେଇଛି, ଯାହାଫଳରେ ଏମାନେ ସରକାରୀ ସ୍ତରରେ ଗୋଟେ ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ଏଙ୍କର ଚାକିରିର ବୈଧତା ସମ୍ପର୍କରେ। ଯେ ଆପଣ କାହିଁକି ବର୍ତ୍ତମାନ ଦାବି କରୁଛନ୍ତି ରେଗୁଲାର ପାଇଁ?
କାରଣ ଆମେ ସମସ୍ତ ସ୍କୁଲରେ ସବୁ ସରକାରୀ କାମ କରିଆସୁଛୁ, ଆଉ ସେଇଥିପାଇଁ ଆମକୁ ଦାବି କରାଯାଉଛି କି ଆମେ ଚାହୁଁଛୁ ଆମ ଲିଖିତ ପ୍ରତିଶ୍ରୁତି ଦେଲେ ସେମାନେ ଆମର ଫ୍ୟୁଚର, ଆମେ ସେଇଥିପାଇଁ ଚାହୁଁଛୁ କି ଆମକୁ ବାସ୍ ଜବ୍ର କ୍ରାଇଟେରିଆ ଥିଲା କି ସବୁ ଜିନିଷ ଆମେ ଗଭର୍ଣ୍ଣମେଣ୍ଟ କାମ କରିବୁ, ସ୍କୁଲ କାମ କରିବୁ, ସବୁ ଜିନିଷ କରିବା ପାଇଁ ଆମର କ୍ରାଇଟେରିଆ ଥିଲା, ସେଇଥିପାଇଁ ଆମେ ଚାହୁଁଛୁ।
ପ୍ରୋଜେକ୍ଟର ଲାଗି ପିଲାଙ୍କୁ ପଢ଼ିଆ ହେଉଥିଲା, ବର୍ତ୍ତମାନ ଏକ ପ୍ରକାର ପାଠପଢ଼ା ଠପ୍ ହେଇଛି, ଏଥିପାଇଁ ଆପଣ ଦାୟୀ କି ନାହିଁ?
ନିଶ୍ଚିତ ଭାବରେ ସେଇ ସ୍କୁଲରେ ଯେଉଁ ହେଡ଼ମାଷ୍ଟର ମାନେ ଅଛନ୍ତି, ସେମାନେ ପ୍ରଥମେ ଦେଖନ୍ତୁ ଯେ ସେମାନେ ଆମର ବିଓ ଡିଓ ଏମାନଙ୍କୁ ଇନଫର୍ମେସନ୍ ଦିଅନ୍ତୁ ଯେ ଆମେ ନାହୁଁ ସ୍କୁଲରେ, ବର୍ତ୍ତମାନ ତାଲା ଝୁଲିଛି, କିଛି କାମ ହେଇପାରୁନି। ଯେହେତୁ ଆମେ ସରକାର ସବୁ କାମ କରୁଥିଲୁ, ପିଲାମାନେ ବର୍ତ୍ତମାନ ଆମକୁ ଖୋଜୁଛନ୍ତି ଆଉ ଆମେ ସେ ଜାଗାରେ ପହଞ୍ଚି ପାରୁନାହୁଁ, ଏଇ ରାଜରାସ୍ତାରେ ପଡ଼ି ରହିଛୁ। ଏଇଥିପାଇଁ ପଡ଼ି ରହିଛୁ ସରକାର ଆମ କଥା ଶୁଣିବେ ବୋଲି।
4000 ପରିବାର ଯେତେବେଳେ ଉଜୁଡ଼ି ଯାଉଛନ୍ତି, ସରକାର ଏହା ବି ଦେଖିବା ଦରକାର। ଯେହେତୁ ଏ ଶ୍ରେଷ୍ଠ ପ୍ରଶାସକ ଯଦି 4000 ପରିବାର କଥା ଚିନ୍ତା କରିବନି, ଶିକ୍ଷକ ଶିକ୍ଷୟିତ୍ରୀ କଥା ଚିନ୍ତା କରିବନି, ତାହେଲେ ଆମେ 10 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପଢ଼ିବାର ମୂଲ୍ୟ କ'ଣ ରହିବ? ସରକାର ବର୍ତ୍ତମାନ ଜବାବ ଦିଅନ୍ତୁ, ଆମର 4 ବର୍ଷ ମୂଲ୍ୟବାନ ଫେରିପାରିବେ କି?
ଷ୍ଟ୍ରାଇକ୍ ଚାଲିଛି, କାହିଁ ନିଷ୍କର୍ଷ ବାହାରି ପାରୁନି ଯେ ପ୍ରକୃତରେ ଏ ଆଲୋଚନା ଆଗକୁ ରହିବ ନା ଏମିତି ଷ୍ଟ୍ରାଇକ୍ ଜାରି ରହିବ?
ଯେପର୍ଯ୍ୟନ୍ତ ଆମକୁ ଜିଓ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଷ୍ଟ୍ରାଇକ୍ ବସି ରହିବୁ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେ ଯାଏଁ ସରକାରୀ ଏ ସଂକ୍ରାନ୍ତରେ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେଇନାହାନ୍ତି ଆଉ ଏମାନଙ୍କୁ ନ୍ୟାୟ ନ ମିଳିଛି, ଏମାନେ ଏମିତି ଧାରଣାରେ ବସିବେ। ତେବେ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।